लेकिन एक सेकंड।
ବାପା।
ହଁ ବେଟା।
ଗୋଟେ ଭଲ ଖବର ଅଛି, ଗୋଟେ ଖରାପ ଖବର ଅଛି। ପ୍ରଥମେ କୋଉଟା କହିବି?
ଆଚ୍ଛା ବେଟା, ବହୁତ ଦିନ ହେଲାଣି ମୁଁ ଭଲ ଖବର ଶୁଣିନି ବେଟା। ଭଲ ଖବରଟା ଆଗ ଟିକେ କହିଦେ, ମନକୁ ପୁରା ଶାନ୍ତି ମିଳିଯିବ।
ମାକୁ ସାପ ଚାବି ଦେଲା।
ଏ କଣ କହୁଛୁ ମୋ ଝିଅ? ସାପ ଚାବି ଦେଇଛି?
ହଁ।
ଏ କି ଖବର ଦେଲୁ ରେ ମୋ ଝିଅ! ନେ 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 ନେ, ଏ ପଇସା ତୋ ସାଙ୍ଗମାନଙ୍କ ସହିତ ମିଶିକି ଯାହା ପାରିବୁ ତୁ ଖର୍ଚ୍ଚ କରିଦେବୁ।
ବାପା, ଖରାପ ଖବର ଟିକେ ଶୁଣି ନିଅ ତ।
ଆରେ ନା ନା, ମୁଁ ଆଉ ଖରାପ ଖବର ଶୁଣିବାର ନାହିଁ। ତୁ ଯୋଉ ଭଲ ଖବରଟା ମତେ ଦେଲୁ, ମୋର ପୁରା ମନ ଖୁସି ହେଇଗଲା। ହେଲା, ମୋର ଆଉ ଶୁଣିବାର ନାହିଁ।
ବାପା, ଶୁଣ ତ ଟିକେ।
ହଁ, ତୁ ଏତେ ଜିଦ୍ କରୁଛୁ ମାନେ କହ, କଣ ଖରାପ କଥା କହ।
ସାପ ମରିଗଲା, ମା ବଚିଛି।
ଏ ଦେ, ତୁ ତ ଆଉ ପଇସା ପତ୍ର କିଛି ଦେବିନି। ଏତେ ଦିନ ପରେ ଗୋଟେ ଭଲ ଖବର ଶୁଣିଥିଲି, ସେଟା ବି ମାରା।
बड़ा हरामी हो।
ଯା, କିଛି ପଇସା ପତ୍ର ନାହିଁ, ତୁ ଯା।
साला ये दुख का खत्म नहीं होता बे।
ଏ ଶୁଣ, ମୋ ମୋବାଇଲର ରିଚାର୍ଜ ସରିଯାଇଛି, ରିଚାର୍ଜ ଟିକେ କରିଦିଅ।
ଆଚ୍ଛା, ଠିକ ଅଛି, ଟିକେ ପରେ କରିଦଉଛି।
ଆଚ୍ଛା, ପରେ କରିଦେବ।
ହଁ, ଖାଇବାକୁ ଦିଅ, ଭୋକ ଲାଗିଲାଣି।
ହଁ, ଖାଇବାକୁ ଦଉଛି, ଟିକେ ପରେ ଦେବି।
ଆରେ ନା ନା, ଏବେ ରିଚାର୍ଜ କରିଦଉଛି।
चीटिंग करता है तू।
ମୁଁ ବି ଖାଇବାକୁ ଦଉଛି ଏବେ।
ए उठा ले रे देवा, उठा ले रे बाबा।
ଚା ନିଅ।
रुको जरा।
ଏଠି ଶୁଣୁଛ, ମୋ ମେକଅପ୍ ସାମାନ ଖତମ ହେଇଗଲାଣି ମୁଁ।
ଆରେ କିଛି କଥା ନାହିଁ, ମୁଁ ତ ହନୁମାନ ଚାଳିଶା ଜାଣିଛି ନା, ପଢିଦେବି।
No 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 no.
ଏ ଶୁଣ, ତମେ ଯଦି ମୋତେ ଏକାଥରକେ ରଗେଇ ପାରିଲ ନା, ତମକୁ 1000 ଟଙ୍କା ଦେବି। ଆରେ ମୁଁ ତମକୁ କହୁଥିଲି, ଏକାଥରକେ ଯଦି ରଗେଇ ପାରିବ, ମୁଁ ତମକୁ 1000 ଟଙ୍କା ଦେବି। ଦେଖ, ମୁଁ ତମକୁ ଶେଷ ଥର କହୁଛି, ମୋତେ ରଗାଅନି।
लेकिन ये साला कर क्या रहा है?
ଆରେ କଣ?
ମତେ ରାଗ ଆସିଲାଣି କହୁଛି, ସେତେବେଳେ ଡାକୁଛି, ଶୁଣୁନ।
ହେ ହେ, ମୁଁ ଜିତିଗଲି। ଦେ, 1000 ଟଙ୍କା ଦେ।
चीटिंग करता है तू, चीटिंग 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 करता है तू।
ଏକାଥରେ ରଗେଇଦେଲେ 1000 ଟଙ୍କା ଦେବ।
बड़ा हरामी हो बेटा।
ଯା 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 ଯା।
मेरे साथ अन्याय हुआ है, मेरे साथ अन्याय।
लेकिन एक
କୋଉ ପର୍ଯ୍ୟନ୍ତ ତମେ ପଢିଛ?
12।
12। ହିଷ୍ଟ୍ରି ବିଷୟରେ କିଛି ଜାଣିଛ?
ନା, ମୁଁ ହିଷ୍ଟ୍ରି ଡିଲେଟ୍ କରିଦେଲି। ରତ୍ନା, ଏଟା କି ଟ୍ୟାବଲେଟ୍?
ମୂଷା ମାରିବା ମେଡିସିନ।
ଗୋଟେ କଥା କହିବି? ଏଠି ତୋର କିଛି ହେବାର ନାହିଁ। କଣ ପାଇଁ କି ମଇଁଷ
କଣ କହିଲ ମତେ? ହଁ, କଣ କହିଲ?
ଆରେ ନା ନା, ମୁଁ ମାର୍କେଟ ଯାଉଛି, କଣ ଦରକାର ଅଛି ବୋଲେ କହ, ନେଇ ଆସିବି ତୋ ପାଇଁ, ହେଲା? ଆଉ କିଛି କହ।
ବାପା।
ହଁ ବେଟା।
ମୁଁ ତୁମକୁ ଗୋଟେ ଗିଫ୍ଟ ଦଉଛି।
ଆଚ୍ଛା।
शाबाश बेटा।
ଆରେ ବେଟା, ମୋତେ ପର୍ସ ଗିଫ୍ଟ ଦଉଛୁ ଯେ, ଏ ପର୍ସରେ ତ ତୁ ଟଙ୍କାଟେ ରଖିଦେବୁନି କେବେ। ପର୍ସ ରଖିକି ଲାଭ କ'ଣ ମୋର?
प्यारी समझ गई।
ତମେ ମୋତେ ଏମିତି କହୁଛ, ଯଦି ତମେ ମୋତେ ଏମିତି କହିବ ବୋଲେ ମୁଁ ତମର ସବୁ ପଇସା ନେଇଯିବି।
ଏ ଛୁଆ ମୋତେ ଦାଣ୍ଡରେ ଠିଆ ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ରଖେଇଦେବନି, କାଙ୍ଗାଳ କରିଦେବ ମୋତେ।